ଯଦି ଜଣେ IFS ଅଫିସରଟେ ଗୋଟେ ନ୍ୟାୟ ପାଇପାରୁନି, what about the common man? ଆପଣ ଆର୍ଟିକଲ ଦେଖିବେ, Article 14, men and women are equal right, ଯେଉଁଟା କନଷ୍ଟିଟ୍ୟୁସନ୍ ଭିତରେ ରହୁଛି। ବାସ୍ତବରେ ସେମିତି କିଛି ଭାରତବର୍ଷରେ ପୁରୁଷମାନଙ୍କ ପାଇଁ ନ୍ୟାୟର ବ୍ୟବସ୍ଥା ନାହିଁ। ଗୋଟେ ରୁମ୍ ଭିତରେ ଯେଉଁ ପ୍ରକାର ଭାବରେ ଜଣେ ଲୋକକୁ ପୋଡ଼ି ହେଇକି ମରିଛନ୍ତି ଏବଂ ଜଣେ IFS officer ମଧ୍ୟ ସିଏ, ଘଟଣାଟାକୁ CBI ଦ୍ୱାରା ଇନକ୍ୱାରି କଲେ ବେଟର୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଯେହେତୁ ଏଇ କଥାଟା କେଉଁଠି ନା କେଉଁଠି ଗୋଟେ ଚପି ଯାଇଛି, କେଉଁଠି ନା କେଉଁଠି ଗୋଟେ କାହାର ପ୍ରେସରରେ ଗୋଟେ ଚପି ରହିଯାଉଛି, ସରକାର ଏଇ ଯେଉଁ ଏଇଭଳି ସେନ୍ସିଟିଭ୍ ଘଟଣା ଗୁଡ଼ିକୁ CBI ଦ୍ୱାରା ଇନକ୍ୱାରି ଆକ୍ଚୁଆଲି କରିବା କଥା। ଗୋଟେ ଛୋଟିଆ ଘର ଭିତରେ ଗୋଟେ ପୁରୁଷଟେ ପୋଡ଼ି ହେଇକରି ମରିଯିବ, ଗୋଟେ ଘର ଭିତରେ ଗୋଟେ ସ୍ତ୍ରୀ ଲୋକ ଜଣେ ଅଛି, ସେ ଜାଣିପାରିବନି, ଏଇଟା ବାସ୍ତବିକ ଗୋଟେ ଅନ୍ଧ ଲୋକକୁ କହିଲେ ମଧ୍ୟ ସେ ବିଶ୍ୱାସ କରିବ ନାହିଁ। ତେଣୁ ଏଇ ଯେଉଁ ଘଟଣାଟି ନିହାତି ଭାବରେ ସେତେବେଳେ ଏଇ ମାନେ ସାରା ଯଦି ଆମେ କହିବେ ରାଜ୍ୟରେ କେବଳ ନୁହେଁ, ପୁରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ଏବଂ ଯେହେତୁ ସେ ଜଣେ IFS officer ଥିଲେ, ଏବଂ ସବୁଠାରୁ ବଡ଼ କଥା ହେଲା ଯଦି ଜଣେ IFS ଅଫିସରଟେ ଗୋଟେ ନ୍ୟାୟ ପାଇପାରୁନି, what about the common man ବୋଲି ଆମେ ବି ସେତେବେଳେ ଡିସ୍କସନ୍ କରିଥିଲେ, ଟିଭି ଡିସ୍କସନ୍ ହେଇଥିଲା, ସବୁଗୁଡ଼ିକ ପ୍ୟାନେଲ୍ ଡିସ୍କସନ୍ ହେଇଥିଲା, କିନ୍ତୁ ଫଳ ବିଗ୍ ଜିରୋ ଥିଲା। ସେତେବେଳେ ମଧ୍ୟ ଯେଉଁମାନେ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ସେତେବେଳେ ମଧ୍ୟ ପୂର୍ବ ସରକାର ବେଳରେ ହେଇଥିଲା।
ପୂର୍ବ ସରକାର।
ବର୍ତ୍ତମାନ ଯେଉଁମାନେ ସବୁ ଶାସନରେ ଅଛନ୍ତି, ସବୁ ଲୋକଙ୍କ ସରକାର ଯଦି ଆମେ କହିବା ମୋହନ ସରକାରଙ୍କ କଥା, ସେ ସମୟରେ ସେମାନେ ବିରୋଧୀ ଦଳରେ ଥିଲେ ଏବଂ ସେମାନେ ମଧ୍ୟ ଏ ଘଟଣାଟିକୁ ବହୁତ ଜୋରେ ପାଟିତୁଣ୍ଡ ହେଇଥିଲା ଯେ ଘଟଣାର CBI ଦ୍ୱାରା ଇନକ୍ୱାରି ହେବା ଦରକାର। ଆଉ ବାସ୍ତବରେ ଏ ଘଟଣାଟା CBI ଦ୍ୱାରା ଇନକ୍ୱାରି ହେବା ଦରକାର ଯଦି ଆପଣ କହିବେ। ତେଣୁ ଯେହେତୁ ଏଇ କଥାଟା କେଉଁଠି ନା କେଉଁଠି ଗୋଟେ ଚପି ଯାଇଛି, କେଉଁଠି ନା କେଉଁଠି ଗୋଟେ କାହାର ପ୍ରେସରରେ ଗୋଟେ ଚପି ରହିଯାଉଛି, ସରକାର ଏଇ ଯେଉଁ ଏଇଭଳି ସେନ୍ସିଟିଭ୍ ଘଟଣା ଗୁଡ଼ିକୁ CBI ଦ୍ୱାରା ଇନକ୍ୱାରି ଆକ୍ଚୁଆଲି କରିବା କଥା ଯଦି ଆପଣ କହିବେ। ତ ଯେହେତୁ ସେ ଜଣେ ସୌମ୍ୟ ଗୋଟେ ଏମିତି ଦେଶରେ ଆମେ ଜନ୍ମ ନେଇଛେ ଯେ ପୁରୁଷମାନେ, ଆମ କଣ୍ଟ୍ରିରେ ଆକ୍ଚୁଆଲି ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଏ ନାହିଁ। ଯଦିଓ ଆପଣ ଆର୍ଟିକଲ ଦେଖିବେ, Article 14, men and women are equal right, ଯେଉଁଟା କନଷ୍ଟିଟ୍ୟୁସନ୍ ଭିତରେ ରହୁଛି, ବାସ୍ତବରେ ସେମିତି କିଛି ଭାରତବର୍ଷରେ ପୁରୁଷମାନଙ୍କ ପାଇଁ ନ୍ୟାୟର ବ୍ୟବସ୍ଥା ନାହିଁ ଯଦି ଆପଣ କହିବା। ତେଣୁ ନିଶ୍ଚିତ ଭାବରେ ସରକାର ଯେହେତୁ ମୋହନ ସରକାର ବର୍ତ୍ତମାନ ଅଛନ୍ତି, ଏ ହେଉଛି ଲୋକମାନଙ୍କର ସରକାର। ଇଏ ସରକାର ସମୟରେ ଆଟଲିଷ୍ଟ ମୁଁ ଆପଣଙ୍କର ଟିଭି ଯଦି ଦେଖୁଥାନ୍ତି ସରକାରୀ ଦଳର ଲୋକମାନେ, ଏଇ ଘଟଣାଟିକୁ CBI ଦ୍ୱାରା ଇନକ୍ୱାରି ହେବା ଦରକାର। କାହିଁକିନା ଗୋଟେ ରୁମ୍ ଭିତରେ ଯେଉଁ ପ୍ରକାର ଭାବରେ ଜଣେ ଲୋକକୁ ପୋଡ଼ି ହେଇକି ମରିଛନ୍ତି ଏବଂ ଜଣେ IFS officer ମଧ୍ୟ ସିଏ, ଘଟଣାଟାକୁ CBI ଦ୍ୱାରା ଇନକ୍ୱାରି କଲେ ବେଟର୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ କାହାକୁ ଦୋଷ ଦେଇପାରିବାନି, ଆମେ କାହାକୁ ଦୋଷ ଦେବାର ନାହିଁ। କାହିଁକି ଯାହା କ'ଣ ଘଟଣା ଘଟିଛି ମୁଁ ଦେଖିନି, ଆପଣ ଦେଖିଥିବେ ତାଙ୍କ ସ୍ତ୍ରୀ କାହା ସାଙ୍ଗେ କ'ଣ ରିଲେସନ୍ ଥିବ ନଥିବ, ମୁଁ ଆକ୍ଚୁଆଲି ଜାଣିନି, ମୁଁ ଦେଖିନି ସେ ବିଷୟରେ। ମୁଁ କାହିଁକି ଜଣା ଯେଉଁ ଜିନିଷ ଉପରେ ମୋର ଜ୍ଞାନ ନାହିଁ, ମୁଁ ଦେଖି ନାହିଁ। ସେଥିପାଇଁ ଗୋଟେ ଶାସ୍ତ୍ର କହୁଛି, ଯାହା ନ ଦେଖିବୁ ବେନି ନୟନେ, ପରତ ନ ଯିବୁ ଗୁରୁ ବଚନେ। ଅର୍ଥାତ୍ ଶୁଣନ୍ତୁ, ଗୋଟେ ଲୋକଟାକୁ ମୋତେ ମନେକର ଆପଣ ମୋ ସାଙ୍ଗେ ଡାଇରେକ୍ଟ ମିଟ୍ କରିଛନ୍ତି, ମୋ ସାଙ୍ଗେ କଥା ହେଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଆପଣ ଜାଣିଛନ୍ତି ମୁଁ କ'ଣ, କିନ୍ତୁ ମୋତେ ଦେଖିନଥିବା ଲୋକ ଭାବୁଛନ୍ତି କ'ଣ ମୁଁ ଜଣେ ବହୁତ ଖରାପ ଲୋକ। ବୁଝିପାରୁଛନ୍ତି ମୋର କଥା? କିଏ କହୁଛି ମଦୁଆ, ବୁଝିପାରୁଛନ୍ତି? ତେଣୁ ବାସ୍ତବ ଜିନିଷ ହେଉଛି ଗୋଟେ ଅଲଗା, ମାନେ ପାରାଦ୍ୱୀପ ଗୋଟେ ବନ୍ଦର, ପଛ ପିଲା ଲେଖିବ କପି କରିବା କରିକି ପାରାଦ୍ୱୀପ ଗୋଟେ ବାନ୍ଦର, କିନ୍ତୁ ବନ୍ଦର ଏବଂ ବାନ୍ଦର ଭିତରେ ବହୁତ ଆକାଶ ପାତାଳର ତାରତମ୍ୟ। ତେଣୁ ଗୋଟେ ଜିନିଷଟି ଦେଖିବା ଦରକାର, କିଏ କ'ଣ କହିଦେଲା ଆମେ ସେଥିରେ ବିଶ୍ୱାସ କରିବା ଉଚିତ ନୁହେଁ। ଗୋଟେ ଜିନିଷ ବିଶ୍ୱାସ କରିବାକୁ ପଡ଼ିବ, ଏଟାକୁ ଗୋଟେ CBI ଦ୍ୱାରା ଇନକ୍ୱାରି ହେବା ଦରକାର, କିମ୍ବା ଗୋଟେ ଭଲ ପୋଲିସ ଅଫିସର, ଓଡ଼ିଶାରେ ପୋଲିସ ଅଫିସର, ଭଲ ପୋଲିସ ଅଫିସରଙ୍କର ଅଭାବ ନାହିଁ, ଯେଉଁମାନେ ନିରପେକ୍ଷ ଭାବେ ମଧ୍ୟ ଅନେକ ପୋଲିସ ଅଫିସର ମାନେ ଅଛନ୍ତି ଯେଉଁମାନେ କି ନିରପେକ୍ଷ ଭାବେ ମାନେ ତଦନ୍ତ କରନ୍ତି। ତେଣୁ ସେଇ ଯେଉଁ ତଦନ୍ତଟାକୁ ଗୋଟେ ଭଲ ଅଫିସରଙ୍କୁ ଦେଲେ, ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହେଉ, STFକୁ ହେଉ, କିମ୍ବା ଯେକୌଣସି ଗୋଟେ ଭଲ ଏଜେନ୍ସିକୁ ଦେଲେ, କିମ୍ବା CBIକି ଦେଇପାରିବେ, ଦେଲେ ନିଶ୍ଚିତ ଭାବରେ ଭଲ ଇନକ୍ୱାରି ଯଦି ଠିକ୍ସେ ରିପୋର୍ଟ ଆସିବ, ଠିକ୍ସେ ମାନେ ୱିଦାଉଟ୍ ଏନି କ'ଣ ପ୍ରେସରରେ ଆସିଲେ ନିଶ୍ଚିତ ଭାବରେ ତାହେଲେ
କୁହାଯାଉଛି ପୂର୍ବ କେସ୍ ଦେଖନ୍ତୁ, ପୂର୍ବ ସରକାର ବେଳେ ବେବିନା ହଉ, ପରୀ ହଉ, କେତେ କ'ଣ କେସ୍ ଆସେ, ସବୁ ଯାକ କେସ୍ ଦବି ଯାଇଥିଲା। ଏ କେସ୍ ମଧ୍ୟ ସେତେବେଳେ ମଧ୍ୟ ଦବି ଯାଇଛି।
ଶୁଣନ୍ତୁ,
ଏମିତିକି କୁହାଯାଉଛି ସେଠିକାର ଜଣେ ମନ୍ତ୍ରୀଙ୍କୁ ହାତ ରହିଛି ବୋଲି ଏମିତି କଥା ଉଠୁଛି।
ବହୁତ କଥା ବହୁତ ଲୋକ ଆଜ୍ଞା କହିବେ। ସୋସାଇଟିର କାମ ହେଉଛି କହିବା, କିଏ କେତେ କଥା କହିବେ। ଯଦି ସବୁ କଥା ଗୁଡ଼ାକୁ ଆମେ ସୋସାଇଟିର କଥା ଗୁଡ଼ାକୁ ଧରିବା, ତାହେଲେ ଆମେ ଆଗକୁ ଆଉ ଆଗେଇ ପାରିବାନି କି ପ୍ରୋସିଡ଼ କରିପାରିବା ନାହିଁ। ଆପଣ କେଉଁଠି କ'ଣ ହେଇଥିଲା ଆମେ ଲେନଦେନ ଆମର କିଛି ନାହିଁ। ବର୍ତ୍ତମାନ ଯେଉଁ ଘଟଣାଟା ଘଟିଛି, ଯେଉଁ ସୌମ୍ୟ ମର୍ଡ଼ର କେସ୍ କଥା ଆମେ କହୁଛେ, ସେଇ ଘଟଣାଟାକୁ ଯେତେବେଳେ ସେଇ ବିଷୟରେ ଯେତେବେଳେ ଡିସ୍କସନ୍ ହେଉଛି, ଆମେ ଆଉ ବାହାର ଲୋକଙ୍କ କଥା କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ଏବେ ଯେଉଁ ଅରୁଣ ବୋଥ୍ରା କୁହାଯାଉଛି, ସେ ଯେଉଁ ଅଛନ୍ତି କ୍ରାଇମ୍ ବ୍ରାଞ୍ଚରେ, ସେଇଟା ନେଲେ ଭାବୁଛନ୍ତି? କାରଣ ସେ ବହୁତ କିଛି ସମାଧାନ କରୁଛନ୍ତି ମଧ୍ୟ।
ଶୁଣ, କାହା ମାନେ ଓଡ଼ିଶାରେ ଆପଣ ଗୋଟେ ଜିନିଷ ମୁଁ ପୂର୍ବରୁ ମଧ୍ୟ କହିଲି, କାବିଲିୟତ ଅଫିସରଙ୍କର କୌଣସି ପ୍ରକାର ଅଭାବ ନାହିଁ। ବହୁତ କାବିଲିୟତ ଅଫିସର ମାନେ ଅଛନ୍ତି, ବୁଝିପାରିଲେ ମୋ କଥା? ତେଣୁ ଆମେ କାହା ନାଁ ଗୋଟିଏ ଅମୁକ ଲୋକ କେବଳ ଦୁନିଆରେ ସିଏ ହିଁ କେବଳ କରିପାରିବ, ଆଉ କେହି କରିପାରିବେନି, ଏଇଟା ଗୋଟେ ଭୁଲ କଥା।
ଇଚ୍ଛା ଶକ୍ତି ଥିବା ଦରକାର।
ଗୋଟେ ଲୋକ ନିରପେକ୍ଷ ଭାବରେ ଯଦି ଗୋଟେ ଲୋକ ଜାଣିବ ନିଜେ ଯେ ମୋତେ ଗୋଟେ ଭଗବାନ ଗୋଟେ ଚାର୍ଜ ମୋତେ ଦେଇଛନ୍ତି, ମୋତେ ଚାର୍ଜଟାକୁ ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ଭାବରେ ମୋତେ ନିଭେଇବାକୁ ପଡ଼ିବ। ତେଣୁ ଯେକୌଣସି ଜଣେ ଭଲ ପୋଲିସ ଅଫିସର, ଯେଉଁମାନେ ଦକ୍ଷ ଅଛନ୍ତି, ଯେଉଁମାନେ ଲାଞ୍ଚୁଆ ନୁହେଁ ଏବଂ ଯେଉଁମାନଙ୍କର ଚିନ୍ତାଧାରା ନୁହେଁ ଆମେ ହଜାରେ ବର୍ଷରୁ ଅଧିକା ବଞ୍ଚିବୁ, ଯେଉଁମାନଙ୍କର ଚିନ୍ତାଧାରା ନୁହେଁ, ସେଇଭଳି ଜଣେ ଯଦି ପୋଲିସ ଅଫିସରକୁ ଏଇ ଯେଉଁ ତଦନ୍ତର ଭାର ଦିଆଯିବ, ନିଶ୍ଚିତ ଭାବରେ ଠିକ୍ସେ ତଦନ୍ତ ହେଇକି ରିପୋର୍ଟ ଆସିପାରିବ, ଏଟା କୌଣସି ଅବଜେକ୍ସନ୍ ନାହିଁ।